ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସକାଳ 9ଟାରୁ ଉପରଓଳି 3ଟା ସମୟ ପର୍ଯ୍ୟନ୍ତ ଅନଲାଇନରେ 18ରୁ 44 ବର୍ଷ ବର୍ଗଙ୍କୁ ଟିକା ଦିଆଯାଇଥିଲା। ଆଜି ପାଇଁ 350 ପ୍ରଥମ ଡୋଜ୍ ଓ 50ଟି ଟିକା ସେକେଣ୍ଡ ଡୋଜ୍ ଦିଆଯିବାର ଧାର୍ଯ୍ୟ ଥିବାବେଳେ ତାହା ଉକ୍ତ କେନ୍ଦ୍ରରେ ଅସନ୍ତୋଷ ଦେଖାଦେଇଥିଲା। ସୂଚନା ମୁତାବକ, ଲାଇନରେ ରହିଥିବା ଲୋକମାନଙ୍କୁ ଟିକା ନ ଦେଇ ପଛରେ ଆସୁଥିବା ଲୋକଙ୍କୁ ଟିକା ଦିଆଯାଉଥିଲା ଏବଂ ସେଠାରେ ଉପସ୍ଥିତ ରହିଥିବା ବିଭାଗୀୟ କର୍ତ୍ତୃପକ୍ଷଙ୍କର ପାତର ଅନ୍ତର ନୀତି ଯୋଗୁଁ ଟିକା ଦେଉଥିବା ଯୋଗୁଁ ଏସବୁ ପରିସ୍ଥିତି ଉପୁଜିଛି ବୋଲି ସାଧାରଣରେ ଦାବି ହେଉଛି। ତେଣୁ ଉକ୍ତ ଟିକା କେନ୍ଦ୍ରରେ ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା କିପରି ବଜାୟ ରହିବ, ସେ ନେଇ ଜିଲ୍ଲାର ମୁଖ୍ୟ କରୋନା ଟିକାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ସାଧାରଣରେ ଏକ ଦାବି କରାଯାଇଛି। ଔପଦାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।